ରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ୟେଚୁରୀ ଭେଟଘାଟ। ସିପିଆଇଏମ୍ ମୁଖ୍ୟ ସୀତାରାମ ୟେଚୁରୀ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ୟେଚୁରୀ କହିଥିଲେ ଯେ ଜଣେ ସର୍ବଗ୍ରହଣୀୟ ମିଳିତ ଧର୍ମନିରପେକ୍ଷ ପ୍ରାର୍ଥୀ ଦେବା ଲକ୍ଷ୍ୟ ନେଇ ସେ ଆଜି ନବୀନଙ୍କ ସହ ଆଲୋଚନା କରିଛନ୍ତି। ନବୀନ ମଧ୍ୟ ଧର୍ମନିରପେକ୍ଷ ପ୍ରାର୍ଥୀ ପାଇଁ ପ୍ରୟାସ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିବା ୟେଚୁରୀ କହିଛନ୍ତି। ବିରୋଧୀ ଦଳଙ୍କ ପକ୍ଷରୁ ମିଳିତ ପ୍ରାର୍ଥୀ ଦିଆଯିବା ନେଇ କଂଗ୍ରେସ, ଏନ୍ସିପି, ଜେଡିୟୁ, ଜେଡିଏସ୍ ଓ ଆରଜେଡି ସହ ଆଲୋଚନା ହୋଇଥିବା ୟେଚୁରୀ ସୂଚନା ଦେଇଛନ୍ତି।
तो आज माननीय मुख्यमंत्री जी से मुलाकात हुई और बेसिक मुद्दा तो यही रहा कि आने वाले राष्ट्रपति के चुनाव, और माननीय मुख्यमंत्री जी ने बिल्कुल यही कहा कि एक सेकुलर कैंडिडेट के लिए हम लोग सब प्रयास करेंगे। The desire to work together for to have a suitable secular candidate as the President of India.
But sir, who are the probable names?
When the time comes, we'll tell you.